ଆଜିଠୁ ବାଲେଶ୍ୱରରୁ ଆରମ୍ଭ ହେବ କଂଗ୍ରେସର ଓଡ଼ିଶା ଜାଗରଣ ବସ୍ ଯାତ୍ରା। ବସ୍ରେ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳର ତୁଙ୍ଗ ନେତା ଗସ୍ତ କରିବେ ରାଜ୍ୟର 314 ବ୍ଲକ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଓ ସମ୍ପାଦକ ପଦ୍ମାକର ଗୁରୁ ପ୍ରମୁଖ ବସ୍ରେ ବାଲେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ବସ୍ଟିକୁ ଭୁବନେଶ୍ୱରରେ ମାଉଣ୍ଟେନ୍ ମ୍ୟାନ୍ ଦୈତାରୀ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ବସ୍ରେ ଯାତ୍ରା ବେଳେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସରୋଜ ମଲ୍ଲିକ।
ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ କଂଗ୍ରେସ ଆରମ୍ଭ କରିଛି ଆଜିଠୁ ନୂଆ ପ୍ରୟାସ। ଆଜିଠାରୁ ଓଡ଼ିଶା ଜାଗରଣ ଯାତ୍ରା ନାଁରେ କଂଗ୍ରେସ ବସ୍ ମାଧ୍ୟମରେ 314 ବ୍ଲକ ଛୁଇଁବାକୁ ଯୋଜନା କରିଛି। ବିଶେଷ କରି ପ୍ରଥମ ପର୍ଯ୍ୟାୟରେ ଯଦି କହିବା, ବାଲେଶ୍ୱର ଜିଲ୍ଲାକୁ ଆଜି ଗସ୍ତ କରୁଛନ୍ତି କଂଗ୍ରେସର କିଛି ନେତାମାନେ। ଆମ ସହିତ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ଅଭିନବ ଉପାୟରେ ଯେତେବେଳେ ଅଲଗା ଦଳ ହେଲିକପ୍ଟର ଯାଇ ପ୍ରଚାର କରୁଛନ୍ତି, ଆପଣ ବସ୍ ମାଧ୍ୟମରେ ଯାଇକି ପ୍ରଚାର କରିବେ, ଲୋକମାନଙ୍କ ପାଖକୁ ଯିବେ, କ'ଣ ବାର୍ତ୍ତା ପହଞ୍ଚାଇବେ, ଆପଣ ଲକ୍ଷ୍ୟ ରଖିଛନ୍ତି?
ଗତ 18 ବର୍ଷର ନବୀନ ପଟ୍ଟନାୟକଙ୍କ ଶାସନ ଏବଂ କେନ୍ଦ୍ର ସରକାରଙ୍କର ମୋଦିଙ୍କର 4.5 ବର୍ଷ ଶାସନର କୁପରିଣାମ କିପରି ପଡ଼ିଛି ଲୋକଙ୍କ ଉପରେ ଏବଂ ସେ ସମ୍ପର୍କରେ ତାଙ୍କର ସମସ୍ତ କଥାକୁ ଆମେ ପର୍ଦ୍ଦାଫାଶ କରିବୁ ଲୋକଙ୍କ ନିକଟରେ ଏବଂ ଲୋକଙ୍କୁ ଏ ସମ୍ପର୍କରେ ବୁଝେଇବୁ। ଆମର ବିଶ୍ୱାସ କଂଗ୍ରେସକୁ ଲୋକେ ସମର୍ଥନ ଦେବେ ବୋଲି।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ବସ୍ ମାଧ୍ୟମରେ ଆପଣ ଅଭିନବ ଉପାୟରେ ଆଜି ପ୍ରଚାର କରୁଛନ୍ତି ପ୍ରତ୍ୟେକ ଜିଲ୍ଲା ଗସ୍ତରେ, କ'ଣ ବାର୍ତ୍ତା?
ଯାତ୍ରା ହେଉଛି ପରିବର୍ତ୍ତନର ଯାତ୍ରା। ପ୍ରତି ଜିଲ୍ଲା ଆମେ ଗସ୍ତ କରିବୁ। ଉଭୟ ବିଜେଡ଼ି ସରକାର ଓ ବିଜେପି ସରକାରଙ୍କର ବିରୁଦ୍ଧରେ ଯେଉଁ ଜନମତ ସୃଷ୍ଟି ହେଇଛି, ତାକୁ ଆଉ ତ୍ୱରାନ୍ୱିତ କରିବା ପାଇଁ ଏ ଗସ୍ତ। ବିଜେଡ଼ି ସରକାରର 17 ବର୍ଷର ବିଫଳତା ଓ ବିଜେପି ସରକାରଙ୍କର 4.5 ବର୍ଷର ବିଫଳତା ଆମେ ଲୋକମାନଙ୍କ ପାଖରେ ନେଇକରି ପହଞ୍ଚେଇବୁ।
ପିସି ସଭାପତି ମଧ୍ୟ ନିଜେ ଉପସ୍ଥିତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ଅଭିନବ ଉପାୟରେ ଯାଉଛନ୍ତି, ପ୍ରତ୍ୟେକ ଜିଲ୍ଲା ଗସ୍ତ କରୁଛନ୍ତି ବସ୍ ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଲୋକମାନଙ୍କୁ?
ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ଲୋକଙ୍କ ସହିତ ସମ୍ପର୍କ ରଖୁଛନ୍ତି। ଆମେ ତାଙ୍କ ପାଖକୁ ଯାଇକି ସମ୍ପର୍କ ରଖି ତାଙ୍କ ଭଲ ମନ୍ଦ କ'ଣ ବୁଝିବାକୁ ଚାହୁଁଛୁ।
ଆଚ୍ଛା, କେତେ ଦିନ ଧରି ଚାଲିବା? ଆଜି ବାଲେଶ୍ୱରରୁ ଆରମ୍ଭ ହେଲେ ଯାତ୍ରା 314 ବ୍ଲକ କିଭଳି?
ସବୁଦିନ ପାଇଁ କଂଗ୍ରେସ ଦଳର କାର୍ଯ୍ୟକ୍ରମ।
ଲୋକମାନଙ୍କ ଏକ ହେବା ପାଇଁ ଆପଣ ଆହ୍ୱାନ ଦେବେ କି? ଲୋକମାନେ ଯେ ତୃଣମୂଳ ସ୍ତରରେ କହୁଛନ୍ତି ଯେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଏବେ ବି ରହିଛି, ଏବେ ବି ଆପଣ କହିପାରିବେ ଲୋକମାନଙ୍କୁ ଯେ ଗୋଷ୍ଠୀ କନ୍ଦଳ ନେଇ ଭୁଲିବାରେ, 2019ରେ କେବଳ ଶାସନ କେବଳ ସେଭଳିଆ ବାର୍ତ୍ତା ଦେବେ?
କଂଗ୍ରେସ ବିରୁଦ୍ଧରେ ଯେଉଁମାନେ କହିବା କଥା ସିଏ କହିବେ, ସେଥିପାଇଁ ଆମର କିଛି ଭ୍ରୂକ୍ଷେପ ନାହିଁ। କିନ୍ତୁ କଂଗ୍ରେସ ଦଳ ଏକ, ଓଡ଼ିଶାର ସ୍ୱାର୍ଥ ସହିତ ସେମାନେ ଜଡ଼ିତ, ଓଡ଼ିଶାରେ କିପରି ବିକାଶ ହେବ ସେମାନେ ସେଥିପାଇଁ ଚିନ୍ତିତ।
ନିଶ୍ଚିତ ଭାବରେ ଯାହା ସିଧାସଳଖ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ପିସି ସଭାପତି, କଂଗ୍ରେସ ବର୍ତ୍ତମାନ ସୁଦ୍ଧା ଏକ ଅଛି ଆଉ ନୂଆ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଦଳ, 2019ରେ କିଭଳି ପୁଣି ଥରେ ଓଡ଼ିଶାରେ କଂଗ୍ରେସ ଶାସନ କ୍ଷମତାକୁ ଆସିବ ତାହା ଲୋକମାନଙ୍କୁ ଅବଗତ କରାଇବେ। ଭୁବନେଶ୍ୱର ଭିଡ଼ିଓ ପ୍ରଶାନ୍ତ ସାହୁଙ୍କ ସହ ସରୋଜ ମଲ୍ଲିକ, MBC news.